ମୁଇଁ ଯାଉଛେଁ ଆଜି GPLF ଅଫିସ୍କେ। ଆଉ ସେନ ଆମର୍ VPRPର ଅନଲାଇନ୍ କାମ ଅଛେ, ତ ସେନ ଆମେ ସମସ୍ତେ ମିଶିକରି କର୍ମୁ। ତ ସେଥିରେ ଡିସାଇଡ଼୍ କରିଛୁଁ, ସେନ ଯାହା କର୍ମୁ କର୍ମୁ, ବାକି ଆସିଲେ SHG member, SHG ଗ୍ରୁପ୍କୁ ଡାକିକରି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ତ କାଲି ମୁଇଁ ଆସିଲା ବେଳକେ ବହୁତ ସନ୍ଧ୍ୟା ହେଇଗଲା, ତ ଏନ୍ତା କି 6 ବାଜିଗଲା। ତ ଆସିଲି ଆଉ ଘର କାମ ସବୁ ସାରିକରି ମୁଇଁ ସବୁ ତାର୍ ମାନେ ରାତି 11 ବଜେ ତକ୍ ଯେନ୍ଟା ବି ବାକି ଥିଲା 5ଟା SHGରଟା କଲି। ତ ଏଛେନ୍ ବାକି ଅଛେ ଆଉ ଗୁଟେ SHG, ଏଛେନ୍ ଏକା ସାରିଦେମି। ତ ସେମାନେ କାଣା ହଉଛେ, ଆମେ ଯେନ୍ ଫାଷ୍ଟ ଆମେ ଫର୍ମାଟ୍ ହିସାବେ ଯଦି ଆମେ ଫିଲ୍ଅପ୍ କରିଦେମା ବୋଲି ଘରେ ବସିକରି ଭାବମା ବେଲେ କାଣା ହେବା, କେନ୍ ମେମ୍ବର ମାନେ କେନ୍ ଜିନିଷ୍ ପାଇଥିବେ ନ ସେ ଆମେ କଲା ଦିନରୁ, ତ ସେଥିର୍ଲାଗି ଆମେ ତାଙ୍କୁ ଟିକେ ସମସ୍ତଙ୍କୁ ପଚରି ଦେବାର୍ କଥା। ତ ସେଥିର୍ଲାଗି ମେମ୍ବରମାନଙ୍କୁ ତାର୍ମାନେ ଗ୍ରୁପ୍ର ମିଟିଂ ଏକା କରିଦେନି। ମିଟିଂ କରିସାରିଲା ପରେ ସେନ ଏକା ଯେତେଟା ଏଣ୍ଟ୍ରି କରବା କଥା, ତାର୍ମାନେ ସବୁ SHG member ତ ନେଇଥାଇ, କାଁ ହେଇଛେ ଗୋଟେ ଗୋଟେ SHG member କେନ୍ଟା 8ଟା 9ଟା ଅଛନ୍, କାଁ କରି ଜଣେ ଜଣେ ସେ ଭିତରୁ ଯାଇଛନ୍ ବାହାରକେ ଦାଦନ ଖଟି, ଯେନ୍ଟାକି ଇଟ୍ ଗଡ଼ି ଯାଏସନ୍, ତ କେନ୍ ମେମ୍ବରଙ୍କ ଡେଥ୍ ହେଇଯାଇଛି, ଏନ୍ତା ସବୁ ଯାତ୍ରା ଏଜ୍ ହେଲାନ। ଆମେ ମାନେ ସେଥିର୍ଲାଗି କାଣା କରବାକେ ପଡ଼ବା, ଆମେ ଫାଷ୍ଟ କାଁ ହେବା, ସେମାନଙ୍କର NRLMରେ ତାଙ୍କର ଏଣ୍ଟ୍ରି କରବାକେ ପଡ଼ବା। କେନ୍ତା କରି? ବ୍ଲକ୍ରେ ଯାଇକରି। ତ ଯଦି ଆମେ NRLMରେ ଏଣ୍ଟ୍ରି କରିଦେମା, ଯେନ୍ ମେମ୍ବର ଡେଥ୍ ହେଇଗଲାନ ସେ ମେମ୍ବରକୁ ନାଁ ଖସରି ଦେଇକରି ଯେନ୍ ନୂଆ ମେମ୍ବରକୁ ଆମେ ତାଙ୍କ ଜାଗାରେ ରଖୁଛୁ, ସେ ମେମ୍ବରଙ୍କଟା ତାଙ୍କୁ ଏଣ୍ଟ୍ରି କରାଗଲେ ଯେ ହେବା। ନହେଲେ କାଣା ହେବା, ଯେନ୍ ମେମ୍ବରର ଫାଷ୍ଟରୁ ଏକା ଏଣ୍ଟ୍ରି ହେଇଛେ ସେ ମେମ୍ବରର ନାଁଟା ସବୁବେଲେ ପଲେଇ ଆସୁଥିବା, ନୂଆ ମେମ୍ବର ଯାଇକରି ହେବା ସେ କିଛି ସୁବିଧା ପାଇନି ପାରେ। ସେଥିର୍ଲାଗି ଆମକେ NRLMରେ ଫାଷ୍ଟ ତାଙ୍କର ନାଁଟା ଚେଞ୍ଜ କରବାକେ ପଡ଼ବା। ସେଥିର୍ଲାଗି ଆମେ ଫାଷ୍ଟ ଆମକେ ତାର୍ମାନେ ବ୍ୟାଙ୍କକେ ଗୋଟେ ଆପ୍ଲିକେସନ୍ ଟାଇପ୍ର, ଯେନ୍ଟାକି SHG ରେଜୁଲେସନ୍ରେ ଲେଖା ହେସି ଯେ ଯେନ୍ SHG member death ହେଇଆସି, ତାଙ୍କ ତାର୍ ମାନେ ଡେଥ୍ ହେଇଗଲା, ତାଙ୍କର୍ ଜାଗାରେ କି ତାଙ୍କର ଅସୁବିଧା ଯଦି ବି ଆମେ ଯେତେବେଲେ ବି ଚେଞ୍ଜ କରୁଛୁ, ସେ ଜାଗାରେ କାଣା ହେସି, ସେ ମେମ୍ବରକୁ ଅଲଗାଲା ପରେ ଆଉ ଗୋଟେ ମେମ୍ବରକୁ ଆମେ ସେ ଜାଗାରେ ଭର୍ତ୍ତି କରାହେସି। ସେ ମେମ୍ବରର ଆଧାର ଦେଇଦେମା ବେଲେ ବ୍ୟାଙ୍କରେ ବି ଯେତେବେଲେ ବି ଆମେ ଲୋନ୍ ପାଇବାର୍ ଲାଗି ତାମାନେ ଯେତେବେଲେ ଲୋନ୍ ଆନସୁଁ, ସେତେବେଲେ ସେମାନେ ଲୋନ୍ ଠିକ୍ ହିସାବେ ପାଇପାରବେ। ଯଦି ଆମେ ମେମ୍ବର ଚେଞ୍ଜ ନି କରିଥିମା, ରେଜୁଲେସନ୍ରେ ଅଲଗା ନା ଆଉ ଏଣ୍ଟ୍ରି ବାହାରୁଥିବା କମ୍ପ୍ୟୁଟର, ଆଜିକାଲି ତ କମ୍ପ୍ୟୁଟର ଅଛେ, ତ ସମସ୍ତେ ଅନଲାଇନ୍ ଏକା ସମସ୍ତେ ଜାନିପାରବେ କେନ୍ ଗ୍ରୁପ୍ରେ କେତେ ଜଣ ଅଛନ୍। ହେଥିର୍ଲାଗି କୁହାଯାଏସି, ଯଦି SHG ଗ୍ରୁପ୍ର ମେମ୍ବରଟେ ବି ଜଣେ ଖସରୁଛନ୍ କି ମେମ୍ବରଟେ ତାର୍ ମାନେ ଯଦି ଡେଥ୍ ହେଇଯାଉଛେ, ସେ ଜାଗାରେ ତାକର୍ ନାଁ ରେଜିଷ୍ଟ୍ରେସନ୍ କରବାଟା ବହୁତ ଆବଶ୍ୟକ। କାଁ କରି ଆଗ୍କେ ତାର୍ ମାନେ ଆମେ ଏଛେନ୍ ନି ଜାନିପାରୁ ଯେ କାଣା ହେବା ଯେ ଚଲୁଥିବ ବୋଲିକରି, ପଛେ ବହୁତ ଅସୁବିଧା ହେସି। ହେଥିର୍ଲାଗି ଯେନ୍ ମେମ୍ବର ନାଇଁନ ସେ ମେମ୍ବରର ଆମେ ନୂଆ ଏକା ରେଜିଷ୍ଟ୍ରେସନ୍ କରିଦେମା, ଯେନ୍ ତାକେ ଯେନ୍ ନୂଆ ମେମ୍ବରକେ ଆମେ ଏଣ୍ଟ୍ରି କରୁଛୁଁ। ଯଦି ନୂଆ ମେମ୍ବରର ରେଜିଷ୍ଟ୍ରେସନ୍ ନି କରବା, ସେ ନୂଆ ମେମ୍ବର କିଛି ବି ସୁବିଧା ପାଇନି ପାରେ, ଯେନ୍ଟାକି SHGରେ ଥିଲେ ଯାଏ ସୁବିଧା ସବୁ ପାଇପାରବେ। ତ ଆମେ VPRP ସର୍ଭେରେ ଆମେ ସେମାନଙ୍କର ନାଁ ଯଦି ରେଜିଷ୍ଟ୍ରେସନ୍ ନି କରିଥିମା, ତାହେଲେ ତାମାନେ NRLM ଯଦି ରେଜିଷ୍ଟ୍ରେସନ୍ ନି କଥା, VPRP ସର୍ଭେରେ ତାଙ୍କର ନାଁ ଆମେ ଫିଲ୍ଅପ୍ ନି କରିପାରୁ, ଯେନ୍ଟାକି ଆମେ ଏଛେନ୍ ଅନଲାଇନ୍ ଆପ୍ଲାଏ କରୁଛୁଁ। ଅନଲାଇନ୍ କରବା ଦ୍ୱାରା ଦେଖୁନ୍, ଆଗର ମେମ୍ବର ମାନଙ୍କର ନାଁ ପଲେଉଛେ, ପୁରୁଣା ମେମ୍ବର ମାନଙ୍କର, ଯେ ନୂଆ ମେମ୍ବର ମାନେ ଅଛନ୍ ସେ ନୂଆ ମେମ୍ବର ମାନଙ୍କର ନାଁ ନି ଆସବାର୍। ସେଥିର୍ଲାଗି ଆମେ ଫାଷ୍ଟ NRLMରେ ତାଙ୍କର ନାଁ ଚେଞ୍ଜ କରବା। ଏବେ ତ ଫିଲହାଲ ଆମେ କରିଦେମା, ସେ ପୁରୁଣା ମେମ୍ବର ଯିଏ ବି ଥିବା ତାଙ୍କର ନାଁରେ ଫାଷ୍ଟ କରବାକେ ପଡ଼ବା। ଏଛେନ୍ ସାଙ୍ଗେ ସାଙ୍ଗେ ଚେଞ୍ଜ ନି ହୁଏ, ଆମେ ଫାଷ୍ଟ ବ୍ଲକ୍କେ ଜଣାଲେ ଯେ ସେଟା ଚେଞ୍ଜ ହେଇପାରବା। ତ ଜାଣିଲେ, ଆମେ ଏବେ ଫାଷ୍ଟ ଆଉ ଗୋଟେ SHG ରହିଲା, ମୁଇଁ ବି ଟିକେ ଆପଣମାନଙ୍କୁ ପଛେ କଥା ହେମି। ଆପଣମାନେ ଯଦି କେନ୍ ଉପରେ ଜାନବାକେ ଚାହୁଁଛନ୍, କେନ୍ ଉପରେ ଯଦି ଆପଣମାନଙ୍କର ଯଦି କୋଶ୍ଚିନ୍ ଅଛି ବୋଲେ ବି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇ ପାରବେ। ଯେନ୍ଟା ବି ମୁଇଁ ଜାନିଛେ ଆପଣମାନଙ୍କ ଦ୍ୱାରା ଇନଫର୍ମେସନ୍ ଆପଣମାନଙ୍କୁ ସେୟାର କରମି, ଆପଣମାନେ ବି କାମ କରବାର୍ ଲାଗି ତାର୍ମାନେ ସହଜ ହେବା। ତ ଅନଲାଇନ୍ ଆପ୍ଲାଏ ଆପଣମାନେ ଅନଲାଇନ୍ VPRP survey କି କି କଲେନ କମେଣ୍ଟ ବକ୍ସରେ ଜଣାବାଟା ନି ଭୁଲବେ। ସେତେବେଳେ ତ ମୋତେ ବିଦାୟ ଦଉନ୍ ଫ୍ରେଣ୍ଡସ୍। ଆଉ ଗୋଟେ ଜଷ୍ଟ ରହିଲା, ସେଥିର ହିସାବେ ମୁଇଁ ଏଇଟା ଏବେ ଟିକେ ସର୍ଭେ ଏଇଟା କରିଦେସି ଅନଲାଇନ୍। ତ ଆପଣମାନଙ୍କ ସାଙ୍ଗେ ଫେର୍ ଭେଟ ପଡ଼ମି ନେକ୍ସଟ ଭିଡ଼ିଓରେ, ସେତେବେଳେ ତ ବିଦାୟ ଦେଉନ୍। ବାଏ ବାଏ, ଜୁହାର, ଜୟ ମା ସମଲେଇ।